ଲୋକଟା ପଇସା ନଉନାହାନ୍ତି, ମୁଁ ଦେଲା ବେଳକୁ ପଇସା କହୁଛନ୍ତି। ଇଏ ତମର ବି ଗେଷ୍ଟ?
ଆମର ଗେଷ୍ଟ, ଇଣ୍ଡିଆର ଗେଷ୍ଟ, ଓଡ଼ିଶାର ଗେଷ୍ଟ।
This is my lovely India. ସେ କହୁଛନ୍ତି ଆମେ ଦିଲ୍ଲୀ, ବାରାଣାସୀ ଏସବୁ ଜାଗା ବୁଲିକି ଆସିଲୁ, ବଟ୍ ଓଡ଼ିଶାର ଖାଇବା ବେଶୀ ଭଲ ଲାଗୁଛି ଆମକୁ, ବେଶୀ ଟେଷ୍ଟି ଓଡ଼ିଶାର ଖାଇବା। ସେ କହୁଛନ୍ତି ବ୍ରହ୍ମପୁରର ସିଟିର ପେଣ୍ଟିଂଟା ବହୁତ ସୁନ୍ଦର। ଯେତେ ସିଏ ସହର ବୁଲିକି ଆସିଛନ୍ତି, ବ୍ରହ୍ମପୁରର ପେଣ୍ଟିଂ ତାକୁ ବେଶୀ ଭଲ ଲାଗିଲା। ଏଇଠି ସେ ରୁସଲାନ କହୁଛି ମୁଁ ଷ୍ଟାର୍ଟ କୋଉଠି କରିବି ଜାଣିପାରୁନି, ଏତେ ବଡ଼ ଖାଇବା ଦେଖିକି। ଚାରି ଜଣ ଆଜି ରସଗୋଲା ଖାଇକି ଭୋକ ମାରୁଛୁ। ଆମେ ଯୋଉଠି ଯାଇଥିଲୁ ଖାଇବା ସରିଗଲା। ରୁସଲାନ ଖାଉଛି ମିଠା ଫର୍ଷ୍ଟ ଟାଇମ୍ ପାଇଁ। How's the taste? I told you, like in India we have thousands variety of sweets. You are not feeling cold, right? ଏମାନଙ୍କୁ କେମିତି ଶୀତ ଲାଗୁଛି? କେମିତି ଶୀତ ଲାଗୁଛି? ଏଇ ଫୁଟାଣିଆ ରାମା ଗଞ୍ଜି ତଳେ ଜାମା। ଯେତେବେଳେ ଆସିଥିଲେ 10 ବର୍ଷ ତଳେ ସିଏ ଖ୍ରୀଷ୍ଟିଆନ, କିନ୍ତୁ ଇଣ୍ଡିଆ ଆସିକି ସିଏ ଯେତେବେଳେ ଦେଖିଲେ କି ମାନେ ଇଣ୍ଡିଆର ହିନ୍ଦୁ ଧର୍ମ କେତେ ସୁନ୍ଦର, ଆପଣ ବିଶ୍ୱାସ କରିବେନି, he is a vegetarian now. 10 ବର୍ଷ ହେଲାଣି ସିଏ ନନଭେଜ ଖାଉନାହାନ୍ତି। It's because of Hinduism. ଗୋଟେ ଜୋରଦାର ତାଳି ହେଇଯାଉ ଆମ ଧର୍ମ ପାଇଁ, ଆମ ଭଲ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ। ଯେମିତି ମୁଁ କହିଥିଲି କି ରଷିଆରୁ ମୋର ତିନି ଜଣ ସାଙ୍ଗମାନେ ଆସୁଛନ୍ତି ଓଡ଼ିଶା। ଏ ଜାଗା ଦେଖି ତମେ ଜାଣିପାରୁଥିବ ଏବେ ମୁଁ କୋଉଠି ଅଛି। ଏବେ ମୁଁ ଅଛି ବ୍ରହ୍ମପୁରରେ। ବ୍ରହ୍ମପୁରରେ ମୋର ଗୋଟେ କାମ ଥିଲା, ତ ମୋର ଯେଉଁ ଗେଷ୍ଟ ମାନେ ସେମାନେ ବ୍ରହ୍ମପୁର ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ପାୟଲ, ସିଏ ଆମର ଯେଉଁ ମେନ୍ ଟୋକା ରୁସଲାନ। ଆଉ ଆମେ ଏବେ ଯାଉଛୁ ଗୋଟେ ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ ଖାଇବା ପାଇଁ, ବହୁତ ହି ଫେମସ୍। ମୁଁ ଏଇଠି ବି ଦେଖେଇ ପାରିବି ତୁମକୁ। ସେଇଟା ହେଉଛି ହାଇଦ୍ରାବାଦ ବାବର୍ଚି। ଯେଉଁମାନେ ବ୍ରହ୍ମପୁରରେ ଭିଡ଼ିଓ ଦେଖୁଥିବ, ସ୍ପେଶାଲି ସେମାନଙ୍କ ପାଇଁ ଏ ଭିଡ଼ିଓଟା। ତ ରୁସଲାନ ସହିତ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଓଡ଼ିଶାର ଖାଇବା ପାଇଁ ଫେମସ୍, ଲୋକମାନଙ୍କର ଭାଇଚାରାରେ ଫେମସ୍ ବ୍ରହ୍ମପୁରର। ରାତିରେ ମୋର ଗୋଟେ ଇଭେଣ୍ଟ ଅଛି, ଇଭେଣ୍ଟକୁ ବି ତାଙ୍କୁ ନେଇକି ଯିବି। ବ୍ଲଗ୍ଟା ବହୁତ ମଜା ଆସିବ। ଆଉ ମୋତେ ଜଣାଅ କମେଣ୍ଟରେ କାହା ପାଖକୁ ମୁଁ ଯିବି, କାହିଁକିନା ଆଜିର ବ୍ଲଗ୍ କାଲି ଅପଲୋଡ଼ ହେବ। ଏମିତି ଚାଲିବ ଏବେ system. Ruslan, how are you enjoying India?
Very fine. ଟିକେ।
ଟିକେ। You are speaking Odia?
A little bit.
ଟିକେ ଟିକେ।
ଟିକେ ଟିକେ। Bawarchi.
It's Hyderabadi Bawarchi.
Hyderabadi Bawarchi.
Yeah. ସନ୍ତୋଷ ଭାଇ କହିଲେ ମୋତେ ଟିକେ ଟାଇମ୍ ଲାଗିବ, ମୁଁ ଆସିପାରିବିନି ବୋଲି କହୁଛନ୍ତି।
କେତେ ସମୟ ଲାଗିବ? ଆସିପାରିବିନି କହୁଛି।
ତ ଇଏ ହେଉଛି ସିଷ୍ଟମ୍। ଇଏ ଆମର ଫାଉଣ୍ଡର କନିର ଭାଇ, ହାଇଦ୍ରାବାଦ ବାବର୍ଚି। ଆଉ ଆଜି ଆମେ ଏଇଠି କରିବୁ ଲଞ୍ଚ। ତ ଭାଇ ଆସିଗଲା ଆମର soup, chicken soup. How's it?
Насыщенный такой.
Delicious.
Very deep, deep taste. Full.
ସମସ୍ତେ କାଉଡ଼ି ହେଇଯିବ, କିଏ ଗୋଟେ ସିଫ୍ଟ ନଉ ନଉ।
ହଁ।
ସେ ନେଇନି, ସିଫ୍ଟ ନେଇନି।
In Russia, people used to eat such soup.
This kind of soup.
Yeah, chicken soup with noodles and with vegetables. It's
Welcome to Bawarchi. This is the gift from Bawarchi, Hyderabadi Bawarchi. He is Sagar. Sagar is a name of Odia name. It means sea. He is a Lakshmi, I mean the money of our business. Ruslan ଖାଉଛି ମିଠା first time ପାଇଁ। How's the taste? I told you, like in India we have thousands variety of sweets.
Это шоколадная родина все.
It's tasty. It's not too much sweet. It's like ideal combination.
Yeah. Sweet basically after food we try.
But we decide to try now because people gifted.
Yeah. I know. Discussion ଚାଲିଛି ସେ ରଷିଆର କୋଉ ପାର୍ଟରୁ ଅଛନ୍ତି। ଏମାନେ କହିଲେ କି ଏମାନେ ସାଇବେରିଆରୁ ଅଛନ୍ତି।
My first time, and Pasha first time, Vladimir is second time.
Santosh bhai is here. Basically, he managed the restaurant. Today is his relative's wedding, so he
Сегодня свадьба родственника. Намасте.
He was really excited to see you and to host you as well.
We are too.
How's the food?
Поздравляем, да?
Very nice. The soup is great. Soup was great.
Они обсуждают, как вкусно, говорят, вкусно.
Да.
Ah, ସେ କହୁଛନ୍ତି ବହୁତ ଟେଷ୍ଟି ହେଇଛି। Very tasty, he is saying.
ବହୁତ ଭଲ ଲାଗିଲା ତାଙ୍କୁ। ମସରୁମର ଏଇଟା ଗୋଟେ ଆଇଟମଟା ହାଇଦ୍ରାବାଦ ବାବର୍ଚିରେ ଆମେ
Один поставил 10 баллов, другой 9, и теперь спорят, типа, ну почему так мало.
ସେ କହୁଛନ୍ତି ଆମେ ଦିଲ୍ଲୀ, ବାରାଣାସୀ ଏସବୁ ଜାଗା ବୁଲିକି ଆସିଲୁ, ବଟ୍ ଓଡ଼ିଶାର ଖାଇବା ବେଶୀ ଭଲ ଲାଗୁଛି ଆମକୁ, ବେଶୀ ଟେଷ୍ଟି ଓଡ଼ିଶାର ଖାଇବା। ଏଇଟା ତ କିନ୍ତୁ ଓଡ଼ିଶାର ଖାଇବା ମାନେ ଓଡ଼ିଶାର ଡିଶ୍ ନୁହଁ, ମାନେ ଏଇଠି ଏ ଯେଉଁ ହାଇଦ୍ରାବାଦ ବାବର୍ଚିରେ ଏଇଠି ବହୁତ ସାରା ଖାଇବା ମିଳେ ଡିଫରେଣ୍ଟ ଡିଫରେଣ୍ଟ କୁଜିନ୍ର। ତ ସେମାନେ ଟ୍ରାଏ କରୁଛନ୍ତି ଡିଫରେଣ୍ଟ କୁଜିନ୍ର ଖାଇବା, ତାଙ୍କୁ ବହୁତ ବେଟର୍ ଲାଗୁଛି ମାନେ ଦିଲ୍ଲୀ ବାରାଣାସୀ ଠାରୁ। ଇଏ ହେଉଛି tulip chicken. Brother, this is tulip chicken.
Tulip.
Yeah.
Twili.
Tulip.
Tulip.
Yeah.
Шу, это курица в тулупе.
Ruslan ଲଙ୍କା ଟ୍ରାଏ କରୁଛି, କେମିତି ଲାଗୁଛି।
ଇଏ ସାଧା।
It's okay.
Indian. You are no more Russian now. You are Indian.
Я говорю, больше не русский, говорит, Indian.
Ruslan Patnaik. ଇଏ ଆମର ମୋଜିଟୋ ରେଡି ହେଇଛି ଆଉ ଏଇଟା ଆମର ଆସିଛି ଫିସ୍। ଏଇଟା କ'ଣ ସନ୍ତୋଷ ଭାଇ?
Kolkata fry fish.
କ'ଣ?
Kolkata fry fish.
Kolkata fry fish. You know Kolkata? Calcutta. ରଷିଆରେ Calcutta.
It's a Bengali dish.
Бакали.
Bengali dish, Bengali dish. Yeah. ମାଛ ବହୁତ ଭଲ ଲାଗୁଛି। ଗୋଟେ ଖାଅ ଭାଇ, ଆଉ ଗୋଟେ ଅଛି। ଭେଜ୍ ଖାଉଛନ୍ତି, ପନିର ଆଉ ପରଟା। Look at this giant food, bro. This is for you from Hyderabad Bawarchi.
It looks so incredible.
So incredible, right? Because it's incredible India. Wow. It's chicken lollipop. It's chicken tandoor. ଏଇଟା କ'ଣ?
Тандыри.
It's mutton.
Это баранина.
And you will find eggs as well, I think.
Яйца.
Egg, Flower eggs.
Яйца.
This is fish.
Chicken breast.
Chicken. This is fish. Chicken breast, rice, And three different juice, I must say.
Грудка куриная. А, три разных соуса.
I mean, this is curd. I told you, right? Indian curd is different.
Curd.
It's real curd, curd. Yeah.
Ну, это с
And these are two different.
Garlic sauce.
It's garlic sauce.
Да, garlic.
ସେ ରୁସଲାନ କହୁଛି ମୁଁ ଷ୍ଟାର୍ଟ କୋଉଠି କରିବି ଜାଣିପାରୁନି ଏତେ ବଡ଼ ଖାଇବା ଦେଖିକି। ତମେ ଯଦି ବ୍ରହ୍ମପୁର ଆସିବ ନା, ହାଇଦ୍ରାବାଦ ବାବର୍ଚିରେ ଏଇ ଫୁଡ଼ଟା ନିହାତି ଟ୍ରାଏ କରିବ।
Только попробовать.
ସନ୍ତୋଷ ଭାଇ, କ'ଣ କହିବ ସବୁ ଭିଉଅର ମାନଙ୍କୁ, ବ୍ରହ୍ମପୁର ଆସିଲେ କ'ଣ ଏଠି ଫୁଡ଼ର ନାଁ କ'ଣ? ମନ୍ଦି।
Вызов.
This is mine, I think. Tandoor chicken. Very delicious.
Бери учись.
You try this one also with rice.
ଲାଉର କ୍ଷୀରିଟା ମୋର ଫେଭରେଟ୍ ଏଇଟା ପର୍ସନାଲି। ମୁଁ ଯେବେ ଆସେ ଏଇଟା ଟେଷ୍ଟ କରିକି ଯାଏ। ସନ୍ତୋଷ ଭାଇ ବି ଜାଣିଛନ୍ତି। Very tasty.
हो जाएगा, मैंने दिया था पेंट।
ସେମାନେ କହୁଛନ୍ତି କି ସେମାନେ ଦିଲ୍ଲୀ ବୁଲିଲେ, ବାରାଣାସୀ ବୁଲିଲେ, ଝାଡ଼ଖଣ୍ଡ ବୁଲିଲେ, ମାନେ ଏପର୍ଯ୍ୟନ୍ତର ବେଷ୍ଟ ଖାଇବା ସେମାନେ ଏଠି ଖାଇଲେ, ସେ ମୋତେ କହୁଥିଲେ। I think ଆମେ ଗୋଟେ କ୍ଲାପ୍ ଦେବା ଏଥିପାଇଁ।
Ну что, поели?
I said you travel Delhi, Varanasi, and the few places in India, but you like the best food here in.
From Delhi to this place, we taste different food, and it becomes better, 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 and curious.
This, in fact, in Odisha, this city is known for the culture of food. Every step you put on the road, you will find a restaurant.
Типа это в этом штате столица еды, вот этот город.
The breakfast is more delicious even here.
А завтрак еще
You can have breakfast tomorrow morning.
We will eat, yeah?
Yeah.
Oh, okay.
But you haven't tasted Odia food yet.
Photo frame from outside.
କିଏ ଗୋଟେ ଫଟୋ ଉଠାଅ, ମୁଁ ଟିକେ, ତମେ, ମୁଁ ଭିଡ଼ିଓ କରୁଛି, ତମେ ଫଟୋ ଉଠେଇ ଦିଅ। Wow. Jay Jagannath. Wow, what a moment. Starting journey ଆମେ ଯେଉଁ କହିଥିଲେ ଓଡ଼ିଶା ବୁଲିବୁ, ଆମେ ଆରମ୍ଭ କରୁଛୁ ବ୍ରହ୍ମପୁରରୁ, ସେ ବି ହାଇଦ୍ରାବାଦ ବାବର୍ଚିରୁ। ଆଉ ଦେଖୁଛନ୍ତି ଯେମିତି ଆମ ପାଖରେ ଜଗନ୍ନାଥ। Long life India and Russia.
Индия наш мир. Долгой дружбы. Индия, Россия.
More power. Jai Jagannath.
Jai Jagannath.
ଏଇଟା ଥିଲା ଆମ ଆରମ୍ଭ ବ୍ରହ୍ମପୁରରୁ, ଆଉ ଆଗକୁ ଆମେ ଯିବୁ ଭୁବନେଶ୍ୱର, ତାପରେ ମେ ବି କୋରାପୁଟ ଯାଇପାରୁ, ମେ ବି ବାରିପଦା, ଟିକେ କନଫ୍ୟୁଜ୍ ଅଛି, ସେଇଟା ଆମେ ଡିସାଇଡ୍ କରିବା 3 ଭିତରେ। Ruslan, how was the feeling?
И сколько цена? Узнаем.
Ah, so nice. We don't believe that it's India.
Really?
Yeah, it's another country that showed in different shows and podcasts and эти vloggers.
This is different.
It's really amazing.
ସେ କହୁଛନ୍ତି ଅଲଗା ଅଲଗା କଣ୍ଟ୍ରିର ବ୍ଲଗର ମାନେ ଇଣ୍ଡିଆକୁ ଯାହା ଦେଖାଉଛନ୍ତି ସେଇଟା ଇଣ୍ଡିଆ ନୁହଁ। ଇଣ୍ଡିଆ ଗୋଟେ ବହୁତ ଅଲଗା ଦେଶ, ବହୁତ ସୁନ୍ଦର ଦେଶ। ଏବେ ଆମେ ବାହାରିଲୁ ବ୍ରହ୍ମପୁରର ଫର୍ଷ୍ଟ ଡେ ଆମର ଟ୍ରାଭେଲ ବ୍ଲଗ ଷ୍ଟାର୍ଟ କରୁଛୁ ମୁଁ ଓଡ଼ିଶାରେ। ଆଉ ଦେଖିବା ଆ ପରେ ପରେ କୁଆଡ଼େ ଯିବା। କିଏ ଟ୍ରାଏ କରିବ ଇଣ୍ଡିଆରେ ବିଡ଼ି ଫର୍ଷ୍ଟ ଟାଇମ୍ ପାଇଁ ଆମେ ନେଇକି ଆସିଛୁ।
Когда сигареты подорожали?
Какие?
I think next time I will travel with BD to give people.
Все сейчас в Россию поедете с этой штукой. We will be popular.
Yeah.
Blockbuster.
Blog, yeah. ସେ ଫଟୋ ଉଠାଉଛନ୍ତି ଶିବଙ୍କର। ସେ କହୁଛନ୍ତି ବ୍ରହ୍ମପୁରର ସିଟିର ପେଣ୍ଟିଂଟା ବହୁତ ସୁନ୍ଦର। ଯେତେ ସିଏ ସହର ବୁଲିକି ଆସିଛନ୍ତି, ବ୍ରହ୍ମପୁରର ପେଣ୍ଟିଂ ତାଙ୍କୁ ବେଶୀ ଭଲ ଲାଗିଲା। ଏଇ ଯେମିତି ପେଣ୍ଟିଂ ଗୁଡ଼ାକ ଅଛି, ତାଙ୍କୁ ବେଶୀ ଭଲ ଲାଗୁଛି।
Будут кормить сладкой картошкой.
ମୁଁ ତାଙ୍କୁ ଦଉଛି ଚିନି ଆଳୁ ଖାଇବା ପାଇଁ, ସେମାନେ କେବେ ଖାଇନାହାନ୍ତି ଚିନି ଆଳୁ।
Такого нет.
You can try.
Будешь пробовать?
Very tasty.
Интересно, на что-то похоже?
ଦେଖିକି ଜାଣିଛନ୍ତି ସେମାନେ। ଗୋଟେ ଜିନିଷ ମୁଁ ଏବେ ଦେଖି ଦେଖୁ କଥା ହେଲି, ସେମାନେ କଥା ହଉଥିଲେ ରାସ୍ତା ସାଇଡ୍ରେ ଏଠି ଲୋକମାନେ ବସିକି ମୁତୁଛନ୍ତି ହେଲା। ସେମାନେ ରଷିଆରେ କଥା ଲାଗିଲେ, ଆମ ରଷିଆରେ ଏଇ ଜିନିଷଟା ନାହିଁ, ଇଣ୍ଡିଆରେ ଏଇ ଗୋଟେ ଜିନିଷ ଇଏ ରାସ୍ତା ସାଇଡ୍ରେ ଲୋକମାନେ ମୁତୁଛନ୍ତି। ମାନେ କେତେ ଖରାପ କଥାଟା ଭାବ। ମୁଁ କିଛି କହିଲିନି, ଆଗକୁ ଆଗକୁ ପଳେଇ ଆସିଲି। କିଣିବ କହିଲା ପ୍ୟାଣ୍ଟ ମ୍ୟାଣ୍ଟ, ମୁଁ କହିଲି ସେଲ୍ରେ ଲାଗିଛି, ଯାହା କିଣିବ ଆସିକି ନେଇଯା। ଜୁଡ଼ିଓ ନେଇକି ଆସିଛି ତାଙ୍କୁ। These are the pants you can get for.
А, такие спортивные? Все внизу, да?
ତ ସେମାନେ ପ୍ୟାଣ୍ଟ ଗୋଟେ, ସକ୍ସ ଗୋଟେ, ସାର୍ଟ ଗୋଟେ କିଣିଲେ। ଆକ୍ଚୁଆଲି ମୁଁ ଯେଉଁ ଇଭେଣ୍ଟରେ ଆଙ୍କରିଂ କରେ, ତ ସେମାନେ ଯିବେ ମୋ ସହିତ ଗେଷ୍ଟ ହେଇକି ଆସି, ସୋ ସେଥିପାଇଁ ସେମାନେ ଟିକେ ଡ୍ରେସ୍ ଫ୍ରେସ୍ କିଣାକିଣି କରୁଛନ୍ତି।
Нету кассы вообще.
We can see maybe if there is no shrinks. Wait. ଆଉ ଗୋଟେ ପପେୟା ଖାଇବୁ ଏଇଠି ଆସୁଛୁ। Have you tried this fruit before?
Papaya?
Yeah?
Yeah. We tried it.
Is it easy to get in Russia? Very tasty?
Только Москву он сюда зря добавил.
Very tasty.
ଆମେ ଯାଉଛୁ ଇଣ୍ଡିଆନ୍ ୱେଡିଂ ଗୋଟେ, ମୁଁ ଆଙ୍କରିଂ କରିବି। ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ମୁଁ କହିଲି ଫୁଲ୍ ପ୍ୟାଣ୍ଟ ପିନ୍ଧ ମୋର। ସିଏ ତାର ପ୍ୟାଣ୍ଟ ଛାଡ଼ି ଦେଇଥିଲା, ମୁଁ ତାକୁ ଦେଇଛି ମୋ ପ୍ୟାଣ୍ଟ ପିନ୍ଧିବା ପାଇଁ ରୁସଲାନକୁ। It suits you, man, seriously. ଆମେ ଯାଉଛୁ ଏବେ ଇଣ୍ଡିଆନ୍ ୱେଡିଂ, ମାନେ ବସିଛନ୍ତି ଗାଡ଼ିରେ।
Легче, а то вообще.
ମୁଁ ତାଙ୍କୁ କହିଲି କି ଆମର ଇଣ୍ଡିଆନ୍ ୱେଡିଂରେ ଏତେ ଖାଇବା ଅଛି, ତମେମାନେ ଖାଇ ଖାଇ bore ହେଇଯିବ।
Яблоки, они массу не дают плод, то есть
ମାନେ ସୁଇଟ୍ରେ ଏତେ ଆଇଟମ୍ ଥାଏ, ତୁମେ ମିଠା ଖାଇକି ବି ଟେନସନ୍ ହେଇଯିବ। ତ ଏମାନେ ଫର୍ଷ୍ଟ ଟାଇମ୍ ଏମାନେ ଆଟେଣ୍ଡ କରିବେ ଆଜି ଇଣ୍ଡିଆନ୍ ୱେଡିଂ। ଆଉ ସମସ୍ତେ ମୋତେ ଏଇଠି କହୁଛନ୍ତି କି ତୁମର ଏଇପଟେ ଏତେ ଲୋକମାନେ ହର୍ନ କାହିଁ ମାରୁଛନ୍ତି? ରାସ୍ତାରେ କିଛି ମାନେ ଭିଡ଼ ନଥିବ, ଫିର୍ ବି ଲୋକମାନେ ହର୍ନ ମାରୁଥାନ୍ତି।
Да, и сладкое мелочь, орешки наверное.
ଏ ଦେଖୁନ, ପଛପଟେ ଗୋଟେ ଗାଡ଼ି, ସେ ଏମିତି ହର୍ନ ମାରୁଛି ଯେମିତି ସିଏ ମାନେ ସିଏ ଗଲେ ହିଁ ଯେମିତି ଆମ ଭାରତକୁ ବଞ୍ଚେଇ ଦେବୁ, ଗୋଟେ ୱାର୍ ଫାର୍ରେ ଅଛୁ ଆମେ।
Воды тогда ведро с собой.
ରୁସଲାନ ଆଉ ସିଏ ସେ କଣ ଖାଇବା ନେଇକି ଆସିଛନ୍ତି। What are you having? Thank you so much for coming and making this evening even more wonderful. କେତେ ଲୋକ ଆସିକି ରୁସଲାନକୁ ପୁରା କଂଗ୍ରାଚୁଲେଟ୍ କରୁଛନ୍ତି। ବହୁତ ଲୋକ ଆସିଯାଇଛନ୍ତି ଏଇଠି, ଭିଡ଼ ହେଇଗଲାଣି ରୁସଲାନ ପାଖରେ। ଆପଣମାନେ ବିଶ୍ୱାସ କରିବେନି, ସିଏ ତାଙ୍କ ଜବ୍ ଛାଡ଼ିକି କେବଳ ଆସିଛନ୍ତି ଇଣ୍ଡିଆ ଓଡ଼ିଶା ବୁଲିବା ପାଇଁ। ଗୋଟେ ଜୋରଦାର ତାଳି ହେଇଯିବ। ମୁଁ ମାନେ ଏତେ ଭଲ ପାଇବା, ମାନେ ମୁଁ ବହୁତ ଖୁସି କି ସିଏ ଆଜି ଆମ ପାଖରେ ଅଛନ୍ତି। ସେ ହେଉଛନ୍ତି ଭ୍ଲାଦିମିର। ସିଏ 10 ବର୍ଷ ତଳେ ଇଣ୍ଡିଆ ଆସିଥିଲେ। ଆଉ ଯେତେବେଳେ ଆସିଥିଲେ 10 ବର୍ଷ ତଳେ, ସିଏ ଖ୍ରୀଷ୍ଟିଆନ, କିନ୍ତୁ ଇଣ୍ଡିଆ ଆସିକି ସିଏ ଯେତେବେଳେ ଦେଖିଲେ କି ମାନେ ଇଣ୍ଡିଆର ହିନ୍ଦୁ ଧର୍ମ କେତେ ସୁନ୍ଦର, ଆପଣ ବିଶ୍ୱାସ କରିବେନି, he is a vegetarian now. 10 ବର୍ଷ ହେଲାଣି ସିଏ ନନଭେଜ ଖାଉନାହାନ୍ତି। It's because of Hinduism. ଗୋଟେ ଜୋରଦାର ତାଳି ହେଇଯାଉ ଆମ ଧର୍ମ ପାଇଁ, ଆମ ଭଲ ପାଇବା ପାଇଁ।
କି ସମସ୍ତେ ମିଶିକି କୁହନ୍ତୁ, "Welcome to India" on the count of and welcome to. This is our love. Thank you, thank you, thank you, brother. Thank you. Спасибо. Приятно познакомиться, brother. Спасибо. ଥଣ୍ଡା ଜମା ଏମାନଙ୍କୁ ଲାଗୁନି। You are not feeling cold, right? ଏମାନଙ୍କୁ କେମିତି ଶୀତ ଲାଗୁଛି? କେମିତି ଶୀତ ଲାଗୁଛି? ଏଇ ଫୁଟାଣିଆ ରାମା, ଗଞ୍ଜି ତଳେ ଜାମା।
ହାତ ପୁରେଇଲ ମୁଁ ମତେ ଲାଗୁନି। I am
Sai bhai is from Russia.
No, I'm not Russia.
That's why.
I'm from Nigeria. And second thing is I'm a hot guy.
Hot guy. ସେଇଟା ତ ଭାଇ, 16 ଡିଗ୍ରୀ ଟେମ୍ପରେଚର ଅଛି ଏଇଠି, ଆମକୁ ଥଣ୍ଡା ଲାଗୁଛି, ଆକୁ ଜମା ବି ଥଣ୍ଡା ଲାଗୁନି।
To have a long life together. Have many kids.
We are proud of you when you attend our occasion. Thank you, sir.
We are very glad to meet you.
Jai Shri Ram, Jai Shri Ram.
Come on.
ତ ୱେଡିଂ ସରିଲା ପରେ ଆମେ ମାନେ ବାହାରେ ବସିଛୁ, କଥା ହଉଛୁ। How was the wedding, everything?
It was very cool, amazing. We really don't have words to describe our feelings to it, especially with together with you. I don't know what to say. Like по-русски можно сказать.
Very, very, very.
ତ ସେମାନେ କହୁଛନ୍ତି କି ଆମ ଲାଇଫରେ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ, ଆଉ ଲୋକମାନେ ବହୁତ ଲୋକ ଆସିକି ତାଙ୍କ ସହିତ ଫଟୋ ଫଟୋ ଉଠେଇଲେ। ସମସ୍ତେ କହିଲେ କି thank you Odisha ଆସିବା ପାଇଁ। ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ମତେ ସ୍ପେଶାଲି ମୋତେ କହୁଛନ୍ତି କି ତମକୁ ଧନ୍ୟବାଦ, ତମ ସହିତ ଟାଇମ୍ ବିତେଇକି ଆମକୁ ବହୁତ ଭଲ ଲାଗିଲା। But this is just 1% we, I mean, we enjoy tonight. We have a lot to experience now. ଭାଇ, ଖାଇବା ପାଇଁ ଆସିଲୁ, ବହୁତ ଜୋରେ ଭୋକ। ଏମାନେ ତ କେହି ଖାଇନାହାନ୍ତି, ମୁଁ ନିଜେ ଖାଇବି ଏବେ। ଏମାନେ ଖାଇବେନି ବୋଲି କିଛି କହୁଛନ୍ତି, କ'ଣ ଦେଖାଯାଉ। ଭୋକରେ ମୋତେ ପୁରା ଅଲଗା ପ୍ରକାର ଭୋକ ଲାଗୁଥିଲା। ମଟନ୍ ବଟା ଟିକେ ଖାଇଲି, ତା ପାଇଁ ଗୁଲାବଜାମୁନ ମଗାଉଛି। Try this. You can use your hand. Don't use spoon. This food is basically the trademark of Odisha. This food invented in Odisha. It has a story. You know, I told you about Jagannath. Lakshmi made it for Jagannath. So since then we eat this sweet. For this food we had a fight with Bengal.
За эту еду они сражались с Бенгалией.
ମୁଁ ତାଙ୍କୁ କହୁଛି ରସଗୋଲା ପାଇଁ ଆମେ ଇଣ୍ଡିଆ ଆଉ କୋଲକାତା କେମିତି ଝଗଡ଼ା ଲାଗିଥିଲୁ।
Это еда.
ଚାରି ଜଣ ଆଜି ରସଗୋଲା ଖାଇକି ଭୋକ ମାରୁଛୁ। ଆମେ ଯୋଉଠି ଯାଇଥିଲୁ ଖାଇବା ସରିଗଲା। Nice, nice. ସେ ଯେବେ ବି ଦେଖୁଛନ୍ତି ବାଛୁରୀ ଛୁଆ ସାଙ୍ଗରେ ଆସିକି ଗେଲ ହଉଛନ୍ତି। ଓ। କରେଲା ଇନ୍ ହିନ୍ଦୀ।
Горела какая-то.
ଆମେ ଗୋଟେ ହୋଟେଲ ଖାଇବାକୁ ଆସିଛୁ ସକାଳୁ ସକାଳୁ। ଦେଖୁଛୁ, ମୁଁ ଖାଉଛି କଲରା ଭଜା, ଭାତ, ଡାଲି, ସାଲାଡ଼। ଏମାନେ ଖାଇବେ ଚିକେନ, ଆମେ ଖାଇବୁ ଛତୁ। ଲୋକଟା ପଇସା ନଉନାହାନ୍ତି, ମୁଁ ଦେଲା ବେଳକୁ ପଇସା କହୁଛନ୍ତି। ଇଏ ତମର ବି ଗେଷ୍ଟ?
ଆମର ଗେଷ୍ଟ, ଇଣ୍ଡିଆର ଗେଷ୍ଟ, ଓଡ଼ିଶାର ଗେଷ୍ଟ।
Гости, гости.
This is my lovely India. ସେଦିନ ଆମେ ଏଇଠି ଖାଇଲେ ଏତେ, ସେ ଜମା ବି ପଇସା ନେଲେନି। ଆଜି ବି ଆମେ ଖାଉଛେ, ଆଜି ପଇସା ନେଇ କହୁଛନ୍ତି କି ସେମାନେ ଖାଲି ତମ ଗେଷ୍ଟ ନାହିଁ, ମୋ ଗେଷ୍ଟ ବି। ତ ଏବେ ଭୁବନେଶ୍ୱର ଆମେ ଆଜି ଆଉ ଗୋଟେ ଦିନ ରହିବୁ, ତାପରେ କାଲି ଆମେ ବାହାରିବୁ ଅଲଗା ଜାଗା ଯିବା ପାଇଁ।
Скажи, у нас сезон летний закрывается.
He started living from minus 30. That's why he love, I think, fire.
То есть делают вот высоты вот такой примерно пионер.
Crazy, crazy.
Где меньше, где больше пенки, там кофе.
Cheers. ଆରେ ତମର ନା ମୋର? ଆଚ୍ଛା।
Чай?
Okay.
Скажи, я хотел чай.
You want chai? You want chai?
Нет, ну,
Скажи,
это очень вкусно.
Очень приятно, очень вкусно.
Очень вкусно.
Да.
Да.
ସେ କହୁଛନ୍ତି ଏଇଟା ତାଙ୍କୁ ବହୁତ ଭଲ ଲାଗୁଛି coffee. Cheers to the evening.
Cheers.
Where is yours? Where is your cup? Cheers. Welcome to Odisha.
He came. There was one my friend whom we studied in university. He is from another region of Russia, Chechnya. He was living. We are so
You got emotional?
Yes, we are so emotional, and everybody wanted to make a gift. Drove him to airport.
Oh,
Very emotional.
I was crying.
And he was crying, okay.
ଯେଉଁମାନେ ମୋର ରଷିଆ ସିରିଜ୍ ଦେଖିଥିବ, ମୋର ଲାଷ୍ଟ ଯେତେବେଳେ ମୁଁ ଆସିଲି କ୍ରାସନୟାର୍ସ୍କରୁ, ତ ସିଏ କହୁଛନ୍ତି କି ପୁରା ରାତି ସାରା ମାନେ ଗିଫ୍ଟ ଦିଆ ନିଆ କରୁଥିଲେ। ସିଏ ମୋତେ ଗୋଟେ ଦେଲା ବେଳକୁ ମୁଁ ତାଙ୍କୁ ଦେଉଛି, ସିଏ କହୁଛନ୍ତି, "ଆରେ, ତମେ କାହିଁକି ଦେଉଛ? ପୁଣି ଆଉ ଗୋଟେ ନିଅ।" ଏମିତି କରି ମୋ ବ୍ୟାଗ୍ ଫୁଲ୍ କରିଦେଇଥିଲେ ସମସ୍ତେ। ଆଉ କହିଲେ କି ଆମେ ତାକୁ ଏୟାରପୋର୍ଟ ନେଇକି ଗଲୁ ଆଉ ପୁରା ଇମୋସନାଲ୍ ମୋମେଣ୍ଟ, ଆଲୋକ କାନ୍ଦୁଥିଲା, ଏମିତି ସବୁ ସିନ୍ ଥିଲା। I can't believe that I went to your place and you are now in Odisha.
I can't believe too, bro.
I love you, Brad.
I love hi.